ଥିଲା, 3 ବର୍ଷ ହେଲା ହେଉଛି, ତ ବହୁତ ହି ଖୁସି ଲାଗୁଛି, ବହୁତ ହି ଭଲ ଲାଗୁଛି। ନୟାଗଡ଼ରେ କେବେ ହେଇନଥିଲା, ଏବେ 3 ବର୍ଷ ହେଲା ହେଉଛି। ତ ବାହାରୁ ଦେଖିକି ଆମର ବି ଇଚ୍ଛା ଥିଲା ଯେ ଆମ ଡିଷ୍ଟ୍ରିକ୍ଟରେ ଏମିତି ହଉ ବୋଲି, ତ ବହୁତ ହି ଖୁସି ଲାଗୁଛି।
ଆକ୍ଚୁଆଲି ଆମେ 3 ବର୍ଷ ହେଲା ଦାଣ୍ଡିଆ ନାଇଟ୍ କରୁଛୁ। ଏଇଟା ଆମର ଦାଣ୍ଡିଆ ନାଇଟ୍ 3.0। ସୋ ଆମର ଦୀର୍ଘ 3 ବର୍ଷ ହେଲା ଏଇଟା ହେଇ ଆସୁଛି। ଆମର ଏଇ ବର୍ଷ 150+ ଆମର ମେମ୍ବର୍ସ ଅଛନ୍ତି। ତ ଆପଣ ଦେଖିପାରୁଥିବେ, କପଲ୍ସ ଅଛନ୍ତି ଆଉ ଲେଡ଼ିଜ୍ ବି ଅଛନ୍ତି। ଆମର ଡିଫରେଣ୍ଟ ଟାଇପ୍ ଅଫ୍ କମ୍ପିଟିସନ୍ସ ବି ହେଇଥିଲା, ଯେଉଁଥିରେ ଆମର 500 ପ୍ରାଇଜେସ୍ ଥିଲା ଆଣ୍ଡ ବହୁତ ସାରା ଲୋକ ବି ଆସିଥିଲେ, ବହୁତ ପାର୍ଟିସିପେସନ୍ ଥିଲା। ନୟାଗଡ଼ରୁ ସବୁ ଲୋକ ଆସିଥିଲେ। ଆମର ଫୁଡ଼୍ ବି ପ୍ରୋଭାଇଡ଼ ହେଉଛି ଲୋକମାନଙ୍କୁ। ସୋ ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ କମ୍ପିଟିସନ୍ସରେ ଡିଫରେଣ୍ଟ ଡିଫରେଣ୍ଟ ଲୋକ ପାର୍ଟିସିପେଟ୍ କରିଥିଲେ। ବହୁତ ଉତ୍ସାହ ଥିଲା। ଆପଣ ନିଜେ ଦେଖିପାରିବେ ଆରାଉଣ୍ଡରେ କେତେ ହିଁ ଗହଳି ଅଛି। ପ୍ଲସ୍ 200 ପ୍ଲସ୍ ଆମର ମେମ୍ବର୍ସ ହେଇଥିଲେ ଏଥରକ। ବହୁତ couples, men and females added ହେଇଥିଲେ। ଆମେ ବେସିକାଲି ଏଇଟା କରୁଛୁ ଲେଡ଼ିଜ୍ ମାନଙ୍କ ପାଇଁ, because ଆମ ନୟାଗଡ଼ରେ କିଛି ପ୍ଲାଟଫର୍ମ ନାହିଁ ଆମ ଲେଡ଼ିଜ୍ ମାନଙ୍କୁ ଏନ୍ଜୟ କରିବାକୁ। ସୋ ଫର୍ this time ଆମେ ଏଥିପାଇଁ ଏତେ ବଡ଼ ଆକାରରେ କରୁଛୁ। ଏଇଠି ହେଲେ ଆମର ସେଲିବ୍ରିଟି ଗେଷ୍ଟରେ ନିରୁପମା ଆସିଥିଲେ ଆଣ୍ଡ ଅନନ୍ୟା ବି ଆସିଥିଲେ।
ନାଇଁ, ମୁଁ ତ ଆଜ୍ ଏ ଲିଡ୍ କୋଅର୍ଡ଼ିନେଟରରେ ଆସିଥିଲି। ତ ମୁଁ ବହୁତ ହି ଉତ୍ସାହ ଥିଲି ଆଉ ଆମେ ବହୁତ ହି ପରିଶ୍ରମ କରିକି ଏଇଟା କରିଥିଲୁ। ଆଉ ଏଥର 3.0 ବି ବହୁତ ଭଲରେ ହେଇ ଆସିଛି। ଆଉ ଆପଣ ଦେଖି ବି ପାରୁଥିବେ, ବହୁତ ସାରା ମାନେ ନଏଜ୍ ବି ହେଉଛି ପଛଆଡ଼େ। ତ ବହୁତ ଲୋକ ବି ଏନ୍ଜୟ କରିକି ଯାଇଛନ୍ତି ଏଠାରେ। ବହୁତ ମାନେ ଲୋକ ବି ଏମିତି ଅଛନ୍ତି କି ମାନେ ବହୁତ ଖୁସି ହେଇକି ବି କହୁଛନ୍ତି, ହଁ, ଆର ବର୍ଷ ବି ଏଇଟା ଗୋଟେ ପ୍ଲାନ୍ କର କି 4.0 ଦାଣ୍ଡିଆ 4.0 କର। ଆଜ୍ଞା, ହଁ, ସବୁ ନୟାଗଡ଼ରେ ବି ଆମେ ଚାହୁଁଛୁ ବି ସବୁ ବର୍ଷ ହଉ, ଯେଉଁ କି ଲୋକଙ୍କୁ ବି ଉତ୍ସାହ କରିହେବ କି ହଁ, ଆମ ନୟାଗଡ଼ରେ ବି ଏମିତି ବଡ଼ ବଡ଼ ଆୟୋଜନ ହେଇପାରୁଛି। ତ ଆମେ ନେକ୍ସଟ ଟାଇମ୍ ବି ଟ୍ରାଏ କରିବୁ ୟାଠୁ ବହୁତ ଭଲରେ କରିବାକୁ। ଆଉ ସମସ୍ତଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛୁ କି ଆମକୁ ଏତେ ସପୋର୍ଟ କରିକି ଆସିଛନ୍ତି ଆଉ ଆମ ଟିମ୍କୁ ଏତେ ମାନେ ଭଲରେ ନେଇ ଆସିଛନ୍ତି, ତ ସେଥିପାଇଁ ଧନ୍ୟବାଦ।
ବହୁତ ହିଁ ଥିଲୁ ଆଜ୍ଞା, ବହୁତ ଥିଲୁ। ମୁଁ ତ ଏବେ ନୟାଗଡ଼ରେ ରହୁନି, ଭୁବନେଶ୍ୱର ରହୁଛି। Still this was a great success last 2 year, ସେଥିପାଇଁ ମୁଁ ଆସିଛି। ଆଣ୍ଡ ଇଭେନ୍ ମୋ କଜିନ୍ସ ମାନଙ୍କୁ ବି ମୁଁ କଟକରୁ ଡାକେ ଆଣ୍ଡ ଆସନ୍ତି ସମସ୍ତେ। ବହୁତ ଏକ୍ସାଇଟେଡ଼। ଲାଷ୍ଟ ଟାଇମ୍ ବହୁତ ଏକ୍ସାଇଟେଡ଼ ଥିଲେ, ଏବେ ଏକ୍ଜାମ୍ ଯୋଗୁଁ ଆସିପାରିଲେନି, କିନ୍ତୁ ସବୁ ବର୍ଷ ଏଇଟା ସେ ଚାହୁଁଛନ୍ତି କି ଆସନ୍ତୁ। ଇଭେନ୍ ସବୁ ମୋ ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ଖୁସି ଦେଖିକି। ହଁ, ଇଭେନ୍ ଆମେ ଫ୍ରେଣ୍ଡସ୍ ମାନଙ୍କ ଗେଟ୍ ଟୁଗେଦର୍ ଏଇଟା ଗୋଟେ ହେଇଗଲା। ବହୁତ ଏକ୍ସାଇଟେଡ଼। ଆଉ ଶ୍ଵେତାଜୀଙ୍କର ମାନେ ମାନିବାକୁ ପଡ଼ିବ ତାଙ୍କ ହାର୍ଡ଼ୱାର୍କ ବହୁତ ହି। Even all the organizers and coordinator ସମସ୍ତେ ବହୁତ